ପିଲାମାନେ, ଆଜି ଆମେ ପଢ଼ିବା ବୃତ୍ତର ସଂଜ୍ଞା। ବୃତ୍ତ କେଉଁ ବିଷୟ ପଢ଼ିବା? ଜ୍ୟାମିତିର ବୃତ୍ତ ବିଷୟ ପଢ଼ିବା। ତେବେ ଆଗେ ଦେଖିବା ବୃତ୍ତ କ'ଣ। ଧର ଏଇଟା ଦେଖିପାରୁଛ, ଏଇଟା ଗୋଟେ କ'ଣ ଅଛି? ସମତଳ। ଏଇଟା କ'ଣ ଅଛି? ଗୋଟେ ସମତଳ। ମୁଁ ଏଇଠି ଗୋଟେ ବିନ୍ଦୁ ଦେଲି, ଗୋଟେ ବିନ୍ଦୁ ଦେଲି। ବର୍ତ୍ତମାନ ଏଇ ବିନ୍ଦୁଠାରୁ କ'ଣ କନି? ଏଇ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁ ସବୁ କାଟିନି। ଦେଖିପାରୁଛ? ତେଣୁ ଏଇ ସମୁଦ୍ର ବିନ୍ଦୁ କାଟି ସାରିଲା ପରେ ଏଇ ଯେଉଁ ହେଲା, ବର୍ତ୍ତମାନ ଦେଖିଲ, ବିନ୍ଦୁମାନଙ୍କୁ ଯୋଡ଼ି ଦେଲି। ସମୁଦ୍ର ବିନ୍ଦୁ ଯେଉଁ ସବୁ ସମୁଦ୍ର ବିନ୍ଦୁମାନଙ୍କୁ ଯୋଡ଼ି ଦେଲି। ତେଣୁ ଏଇଟା କ'ଣ ହେଇଗଲା? ତେଣୁ ଏଇ ଯେଉଁ ସମୁଦ୍ର ବିନ୍ଦୁ ହେଲା, ଯୋଡ଼ି ଦେଲା, କ'ଣ କୁହାଯାଏ? ବୃତ୍ତ। ତେଣୁ ବୃତ୍ତ କ'ଣ କହିବା? ବୃତ୍ତ ସଂଜ୍ଞା ତାହେଲେ କ'ଣ ଲେଖିବା? ଏକ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାର ସେଟ୍କୁ ବୃତ୍ତ କୁହାଯାଏ। ଏଇଟା ହେଉଛି ବୃତ୍ତ। ବର୍ତ୍ତମାନ ଏଇ ଯେଉଁ ସମଦୂର ବିନ୍ଦୁ ସେଟ୍, ତେଣୁ ଏ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ରହିଲା, ଏଇ ନିର୍ଦ୍ଦିଷ୍ଟ ବିନ୍ଦୁ, ତେଣୁ ଏଇଟା ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ରହିଲା, ତେଣୁ ଏଇଟା ହେଉଛି ବୃତ୍ତ ଗୋଟେ। ଏଇଟା ସେଇ ନିର୍ଦ୍ଦିଷ୍ଟ ବିନ୍ଦୁଟା। ଏ ନିର୍ଦ୍ଦିଷ୍ଟ ବିନ୍ଦୁଟାକୁ କ'ଣ କରିଦେବା? ସେ ବିନ୍ଦୁ ନାଁ ଦେଲେ ଓ। ତେଣୁ ଓକୁ କ'ଣ କହିବା? ବୃତ୍ତର କେନ୍ଦ୍ର। କ'ଣ କହିବା? ବୃତ୍ତର କେନ୍ଦ୍ର। ଓ କ'ଣ କେନ୍ଦ୍ର? ଓରୁ ଏଇ ନିର୍ଦ୍ଦିଷ୍ଟ ବିନ୍ଦୁରୁ, ବୃତ୍ତ କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ, ଇଏ ଗୋଟେ ଉପସ୍ଥ ବିନ୍ଦୁ ଯୋଡ଼ିଦେଲା। ଏଇଟା କ'ଣ କହିବା? ଓ ଏ। ଧର ଓ ଏ, ତାକୁ କ'ଣ କହିବା? ବ୍ୟାସାର୍ଦ୍ଧ। ତେଣୁ ବ୍ୟାସାର୍ଦ୍ଧ, ତାହେଲେ ବ୍ୟାସାର୍ଦ୍ଧ ଡେଫିନେସନ୍ କ'ଣ ଲେଖିବା? ବ୍ୟାସାର୍ଦ୍ଧ କ'ଣ କହିବା? ବ୍ୟାସାର୍ଦ୍ଧ କାହା କହିବା? ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ବିନ୍ଦୁମାନ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ଏଇଟା ହେଉଛି ବ୍ୟାସାର୍ଦ୍ଧ। ବୁଝି ହେଲାନି? ଏଇଟା ହେଉଛି କ'ଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ। ତେଣୁ ବୃତ୍ତ କ'ଣ ହେଲା? ବ୍ୟାସାର୍ଦ୍ଧ କ'ଣ ହେଲା? ବର୍ତ୍ତମାନ କ'ଣ କରିବା? ଏଇଟା ଗୋଟେ ବୃତ୍ତ ରହିଲା, ଠିକ୍ ଅଛି, ବୃତ୍ତ। ବର୍ତ୍ତମାନ ଯେକୌଣସି ଦୁଇଟା ବିନ୍ଦୁକୁ ଯୋଡ଼। ଏଇଟା ଗୋଟେ ବିନ୍ଦୁ ଯୋଡ଼ିଲ, ଏଇଟା ଗୋଟେ, ଏଇଟା ଗୋଟେ ବିନ୍ଦୁ। ବର୍ତ୍ତମାନ ଏଇ ଦୁଇଟା ବିନ୍ଦୁକୁ ଯୋଡ଼ିବ, ଗୋଟେ କ'ଣ ହେଲା? ରେଖାଖଣ୍ଡ। ମନେ କରାଯାଏ ଏଇଟା ନାଁ ହେଉଛି ଏ, ୟା ନାଁ ହେଉଛି କ'ଣ? ବି। ତେଣୁ ଏ ବି ଯେଉଁ ରେଖାଖଣ୍ଡ ହେଲା, ଏ ବି ରେଖାଖଣ୍ଡକୁ କ'ଣ କହିବା? ଏ ବି ରେଖାଖଣ୍ଡକୁ କ'ଣ କହିବା? ଜ୍ୟା। କ'ଣ କହିବା? ଏ ବି ଜ୍ୟା। ଏଇଟା କ'ଣ କହିବା? ଏ ବି ଜ୍ୟା। ତାହେଲେ ଜ୍ୟା କ'ଣ ଲେଖିବା? ଜ୍ୟାର ସଂଜ୍ଞା କ'ଣ ଲେଖିବା? ଜ୍ୟା କାହାକୁ କୁହାଯାଏ? ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କୁହାଯାଏ। ବୁଝିହେଲାନି? ବର୍ତ୍ତମାନ ମୁଁ ଏଇଟା କେନ୍ଦ୍ର ଅଛି ନା ନାଇଁ? ବର୍ତ୍ତମାନ ମୁଁ କ'ଣ କଲି? ଆଉ ଗୋଟେ ଜ୍ୟା କାଟିଦି। ଦେଖ, ଏଇଟା ଗୋଟେ ଜ୍ୟା, ଏଇଟା ଓ କେନ୍ଦ୍ର ଅଛି, ଏଇଟା ଏକ୍ସ, ଏଇଟା ୱାଇ। ତେଣୁ ଏକ୍ସ ୱାଇ ମଧ୍ୟ ଗୋଟେ ଜ୍ୟା ହେବ। ଏକ୍ସ ୱାଇ ଗୋଟେ ଜ୍ୟା, ଏକ୍ସ ୱାଇ ଜ୍ୟା ନା ନାଇଁ? ବର୍ତ୍ତମାନ ଦେଖିଲେ ଏଇ ଖାଲି ଏକ୍ସ ୱାଇ ଜ୍ୟା, ଏକ୍ସ ୱାଇ ଜ୍ୟା ଆଉ ଏ ବି ଜ୍ୟା ଭିତରେ କ'ଣ ପାର୍ଥକ୍ୟ ଅଛି ମୋତେ କୁହ। ଏକ୍ସ ୱାଇ ଜ୍ୟା ଆଉ ଏ ବି ଜ୍ୟା ମଧ୍ୟରେ, ଏ ବି ଜ୍ୟା ଆଉ ଏକ୍ସ ୱାଇ ଜ୍ୟା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ମୋତେ କୁହ। କ'ଣ ପାର୍ଥକ୍ୟ? ଏ ବି ଜ୍ୟା କେନ୍ଦ୍ର ଦେଇକି ଯାଇନି, କିନ୍ତୁ ଏକ୍ସ ୱାଇ ଜ୍ୟା କ'ଣ ଦେଇଛି? କେନ୍ଦ୍ର ଯାଇଛି। ଦେଖିଲ, ଏ ଯେଉଁ ଏକ୍ସ ୱାଇ ଜ୍ୟା କେନ୍ଦ୍ର ଦେଇ ଯାଏ, ଏଇଟା କ'ଣ କୁହାଯାଏ ତୁମର? ବ୍ୟାସ କୁହାଯାଏ ନା? ତେଣୁ ବ୍ୟାସର ଗୋଟେ ସଂଜ୍ଞା କ'ଣ ଲେଖିବା କୁହ? ବ୍ୟାସ କାହାକୁ କୁହାଯାଏ? ଜ୍ୟା ବୃତ୍ତର କେନ୍ଦ୍ର ଦେଇ, ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଜ୍ୟାକୁ ବ୍ୟାସ କୁହାଯାଏ। ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଜ୍ୟାକୁ କ'ଣ କୁହାଯାଏ? ବ୍ୟାସ କୁହାଯାଏ। ତେଣୁ ବୃତ୍ତର ବହୁତ ଅତଏବ ଗୋଟେ କ୍ୱେଶ୍ଚନ୍ ଆସିଲା, ଗୋଟେ କ୍ୱେଶ୍ଚନ୍ ମୋତେ କୁହ, ଗୋଟେ କ୍ୱେଶ୍ଚନ୍, ବୃତ୍ତର ବୃହତ୍ତମ ଜ୍ୟା ଡ୍ୟାସ୍ କିଏ ହେବ? ବ୍ୟାସ। ବୁଝିହେଲା? ବୃତ୍ତର ବୃହତ୍ତମ ଜ୍ୟା କିଏ ହେବ? ବ୍ୟାସ। ତେଣୁ ବର୍ତ୍ତମାନ ହେଲା ବ୍ୟାସ କ'ଣ, ଇଏ କ'ଣ, ବ୍ୟାସ କ'ଣ, ଜ୍ୟା କ'ଣ? ବର୍ତ୍ତମାନ ଆସିବା ପଢ଼ିବା ଟିକେ। ବର୍ତ୍ତମାନ ଏଇଟା ହେଉଛି ବୃତ୍ତ, ଏଇଟା ହେଉଛି ବୃତ୍ତ। ବର୍ତ୍ତମାନ କ'ଣ କରିମି? ଏଇଟା କେନ୍ଦ୍ର ଓ ଅଛି। ବର୍ତ୍ତମାନ ଏଇଟା ବୃତ୍ତର, ଏଇଟା ଗୋଟେ ବୃତ୍ତ, ଏଇଟା ବୃତ୍ତ ରହିଲା, ଏଇଟା PQR, ଏଇ ଭିତରେ ଅଛି ବିନ୍ଦୁ। ତେଣୁ ଏଇ ଭିତରେ ଯେଉଁ ବିନ୍ଦୁ ଅଛି, ତେଣୁ ଭିତରେ ଅସଂଖ୍ୟ ବିନ୍ଦୁ ଥିବେ ନା ନାହିଁ? ତେଣୁ ଯେଉଁ ଅସଂଖ୍ୟ ବିନ୍ଦୁ ଥିବେ PQR, ତେଣୁ ହେଉଛି PQR ବୃତ୍ତର ଅନ୍ତସ୍ଥ ବିନ୍ଦୁ, ବୃତ୍ତର ଅନ୍ତସ୍ଥ ବିନ୍ଦୁ। ବୁଝିହେଲା ନାହିଁ? PQR କ'ଣ? ବୃତ୍ତର ଅନ୍ତସ୍ଥ ବିନ୍ଦୁ। PQR ଯଦି ବୃତ୍ତର ଅନ୍ତସ୍ଥ ବିନ୍ଦୁ ହେଲା, ତେଣୁ ଏକୁ କ'ଣ କହିବା? ତେଣୁ ଅନ୍ତସ୍ଥ ବିନ୍ଦୁ ରହିଲା PQ ଅନ୍ତସ୍ଥ ବିନ୍ଦୁ। ତେଣୁ ଏଇ ଯେଉଁ ଅନ୍ତସ୍ଥ ବିନ୍ଦୁ ଯାକୁ ଗୋଟେ ସେଟ୍ କରିଦେବା, ତେଣୁ ଏକୁ କ'ଣ କହିବ? ଅନ୍ତସ୍ଥ ବିନ୍ଦୁ। ତେଣୁ ସେଇ ଅନ୍ତସ୍ଥ ବିନ୍ଦୁକୁ କ'ଣ କହିବା? ଅନ୍ତର୍ଦେଶ, ବୃତ୍ତର ଅନ୍ତର୍ଦେଶ। ତେଣୁ ବୃତ୍ତର ଅନ୍ତର୍ଦେଶ କାହା କହିବା? ବୃତ୍ତର ଅନ୍ତସ୍ଥ ବିନ୍ଦୁମାନଙ୍କର, ବୃତ୍ତର ଅନ୍ତସ୍ଥ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତର ଅନ୍ତର୍ଦେଶ କୁହାଯାଏ। ବୃତ୍ତର ଅନ୍ତସ୍ଥ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତର ଅନ୍ତର୍ଦେଶ କୁହାଯାଏ। ସେଇଭଳିଆ ଏଇଟା STU, ଏସବୁ ବିନ୍ଦୁ ଅଛି ବାହାରେ, ବୃତ୍ତ ବାହାରେ ଅଛି। ତେଣୁ STU କ'ଣ? ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ। ତେଣୁ ୟାକୁ କ'ଣ କହିବା? ବୃତ୍ତର ବହିର୍ଦେଶ, ବୃତ୍ତର ବହିର୍ଦେଶ। ତେଣୁ ବୃତ୍ତର ବହିର୍ଦେଶ କାହା କହିବା? ବୃତ୍ତର ବହିର୍ଦେଶ କୁହାଯାଏ କାହାକୁ କହିବା? ବୃତ୍ତ ବହିସ୍ଥ ବିନ୍ଦୁମାନଙ୍କର, ବହିସ୍ଥ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତର ବହିର୍ଦେଶ କୁହାଯାଏ। ବୁଝିହେଲାନି? ବୃତ୍ତର ବହିସ୍ଥ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତର ବହିର୍ଦେଶ କୁହାଯାଏ। ତାହେଲେ ବୃତ୍ତ ତାହେଲେ କ'ଣ କହିବା? ତେଣୁ ବୃତ୍ତର ଉପରିସ୍ଥ ବିନ୍ଦୁମାନଙ୍କୁ ନେଇ ବୃତ୍ତ ଗଠିତ। ବୃତ୍ତର ଉପସ୍ଥ ବିନ୍ଦୁମାନଙ୍କୁ ନେଇ ବୃତ୍ତ। ତମେ ଆଗରୁ ପଢ଼ିଛ ଉତ୍ତଳ ସେଟ୍, ଅବତଳ ଉତ୍ତଳ ସେଟ୍, ଆଉ କେଉଁଟା ଉତ୍ତଳ ସେଟ୍ ନୁହେଁ। ତେଣୁ ବର୍ତ୍ତମାନ ବୃତ୍ତ ଏକ ଉତ୍ତଳ ସେଟ୍ ହେବ କି? ବର୍ତ୍ତମାନ ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ବୃତ୍ତ ଏକ କ'ଣ? ଉତ୍ତଳ ସେଟ୍ ନୁହେଁ। ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। କିନ୍ତୁ ବୃତ୍ତର ଅନ୍ତର୍ଦେଶ ଉତ୍ତଳ ସେଟ୍ କ'ଣ? ଉତ୍ତଳ ସେଟ୍ ଅଟେ। ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। ବହିର୍ଦେଶ ଉତ୍ତଳ ସେଟ୍।